ବହୁ ପୁରାତନ କାଳର କଥା, ଯେତେବେଳେ ପୃଥିବୀରେ ଦେବତା ଓ ମହାନ ପର୍ବତମାନେ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଉତ୍ତର ଦିଗରେ ବିଶାଳ ମେରୁ ପର୍ବତ ଦଣ୍ଡାୟମାନ ଥିଲା। ସୂର୍ଯ୍ୟଦେବ ପ୍ରତିଦିନ ନିଜ ସୁବର୍ଣ୍ଣ ରଥରେ ବସି ମେରୁ ପର୍ବତ ଚାରିପଟେ ପ୍ରଦକ୍ଷିଣ କରୁଥିଲେ, ଯାହାଫଳରେ ମେରୁ ସର୍ବଦା ଆଲୋକିତ ହୋଇ ରହୁଥିଲା। କିନ୍ତୁ ଭାରତର ମଧ୍ୟଭାଗରେ ଥିବା ବିନ୍ଧ୍ୟ ପର୍ବତ ଏହା ଦେଖି ଈର୍ଷା ଅନୁଭବ କଲା। ବିନ୍ଧ୍ୟ ଭାବିଲା, ସୂର୍ଯ୍ୟଦେବ କାହିଁକି କେବଳ ମେରୁ ଚାରିପଟେ ବୁଲୁଛନ୍ତି? ମୁଁ କ'ଣ ମେରୁଠାରୁ କମ୍ ଶକ୍ତିଶାଳୀ? ବିନ୍ଧ୍ୟର ମନ ଅହଙ୍କାର ଓ ଅସୂୟାରେ ଭରିଗଲା। ଦିନେ ସୂର୍ଯ୍ୟଦେବ ଯେତେବେଳେ ଆକାଶମାର୍ଗରେ ଯାଉଥିଲେ, ବିନ୍ଧ୍ୟାଚଳ ତାଙ୍କୁ ଅଟକାଇ କହିଲା, ହେ ସୂର୍ଯ୍ୟଦେବ, ଆପଣ ମେରୁ ପରି ମୋ ଚାରିପଟେ ମଧ୍ୟ ପ୍ରଦକ୍ଷିଣ କରନ୍ତୁ। ସୂର୍ଯ୍ୟଦେବ ଧୀର ସ୍ୱରରେ କହିଲେ, ହେ ଗିରିରାଜ, ମୁଁ ସୃଷ୍ଟିର ନିୟମରେ ବନ୍ଧା। ମୋତେ କେବଳ ମେରୁ ପର୍ବତ ଚାରିପଟେ ବୁଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂର୍ଯ୍ୟଙ୍କ ଉତ୍ତର ଶୁଣି ବିନ୍ଧ୍ୟ କ୍ରୋଧିତ ହୋଇଗଲା। ସେ ନିଜର ଶକ୍ତି ବୃଦ୍ଧି କରିବାକୁ ଲାଗିଲା। ସେ ଏତେ ଉଚ୍ଚକୁ ବଢ଼ିବାକୁ ଲାଗିଲା ଯେ ତାର ଶିଖର ଆକାଶର ବାଦଲକୁ ଅତିକ୍ରମ କରି ମହାକାଶକୁ ଛୁଇଁଲା। ସେ ନିଜକୁ ଏତେ ବିଶାଳ କରିଦେଲା ଯେ ଆକାଶର ପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। ବିନ୍ଧ୍ୟର ଏହି ବିଶାଳକାୟା ସୂର୍ଯ୍ୟଦେବଙ୍କ ଗତିପଥରେ ବାଧା ସୃଷ୍ଟି କଲା। ସୂର୍ଯ୍ୟ ଆଉ ଆଗକୁ ଯାଇପାରିଲେ ନାହିଁ। ଫଳରେ ପୃଥିବୀର ଅଧା ଅଂଶରେ ଅନ୍ଧକାର ଛାଇଗଲା ଏବଂ ଅନ୍ୟ ଅଧା ଅଂଶରେ ପ୍ରବଳ ତାପ ଯୋଗୁଁ ଜୀବଜନ୍ତୁ ହନ୍ତସନ୍ତ ହେଲେ। ସୃଷ୍ଟିରେ ବିଶୃଙ୍ଖଳା ଦେଖାଦେଲା।